Welcome students. ପିଲାମାନେ, ମୁଁ ବିଭୂତି ଭୂଷଣ ଘଡ଼ାଇ, ସହକାରୀ ଶିକ୍ଷକ, ଦାମୋଦର ବିଦ୍ୟାପୀଠ ବଜାର, ଡେରାବିଶି ବ୍ଲକ, ଜିଲ୍ଲା କେନ୍ଦ୍ରାପଡ଼ା ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ଆମେ ଆଜି ଆରମ୍ଭ କରିବା ଦଶମ ଶ୍ରେଣୀର ବୀଜଗଣିତର ସ୍ଥାନାଙ୍କ ଜ୍ୟାମିତି। এই ସ୍ଥାନାଙ୍କ ଜ୍ୟାମିତି ବିଷୟରେ ଆମେ ନବମରେ ପଢ଼ିଥିଲେ। ନବମରେ ପଢ଼ିଲା ବେଳେ ସେଥିରେ ଗୋଟେ ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ସରଳରେଖା, ସରଳରେଖାର ସମୀକରଣ ଏବଂ ସରଳରେଖାର ସ୍ଲୋପ ନିରୂପଣ କରୁଥିଲେ। ଆଜି ଆମେ ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ କଣ ପଢ଼ିବା ନା ଗୋଟେ ବିନ୍ଦୁ ସ୍ଥାପନ କରିବା, ସମତଳରେ ବିନ୍ଦୁ ସ୍ଥାପନ। ଆମେ ଜାଣିଛେ ଯେ ସଂଖ୍ୟା ରେଖା ଥାଏ, ଏ ସଂଖ୍ୟା ରେଖା ଉପରେ ଯେଉଁ ବିନ୍ଦୁଟା ଥାଏ ତାର ସ୍ଥାନ ଆମେ ଜାଣିଛେ। କିନ୍ତୁ ସଂଖ୍ୟା ରେଖାକୁ ଛାଡ଼ିଲା ପରେ ରେଖା ବାହାରେ ଯଦି ଗୋଟିଏ ବିନ୍ଦୁ ଥାଏ, ତାହେଲେ କିପରି ସେ ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବା, ଆମେ ବର୍ତ୍ତମାନ ସେ ବିଷୟରେ ପଢ଼ିବା। ମନେକର ଦୁଇଟି ସରଳରେଖା ଅଛି। ଗୋଟିଏ ହେଉଛି ଆମର ଏକ୍ସ ଓ ଏକ୍ସ ଡ୍ୟାସ୍ ହେଲା, ଏକ୍ସ ଓ ଏକ୍ସ ଡ୍ୟାସ୍ ହେଲା ୱାଇ ଓ ୱାଇ ଡ୍ୟାସ୍। ଦୁଇଟି ସରଳରେଖା ନିଅ, ସେମାନେ ପରସ୍ପରକୁ ସମ କୋଣରେ ଛେଦ କରନ୍ତି ବା ପରସ୍ପର ପ୍ରତି ଲମ୍ବ। ଏଥିରେ ଏକ୍ସ ଓ ଏକ୍ସ ଡ୍ୟାସ୍ ସରଳରେଖାଟି ହେବ ତମର ଆନୁଭୂମିକ ସରଳରେଖା ବା ଭୂମି ସହିତ ସମାନ୍ତର ସରଳରେଖା। ୱାଇ ଓ ୱାଇ ଡ୍ୟାସ୍ ସରଳରେଖାଟି ଭୂମି ସହିତ ଲମ୍ବ ଭାବରେ ରହିଛି, ଯାହାକୁ ଉଲ୍ଲମ୍ବ ସରଳରେଖା କହନ୍ତି। ୱାଇ ଓ ୱାଇ ଡ୍ୟାସ୍ ହେଲା ଉଲ୍ଲମ୍ବ ସରଳରେଖା, ଏକ୍ସ ଓ ଏକ୍ସ ଡ୍ୟାସ୍ ତମର ହେଲା ଆନୁଭୂମିକ ସରଳରେଖା। ଏଇ ସରଳରେଖାକୁ ଛାଡ଼ିଲା ପରେ ଗୋଟାଏ ବିନ୍ଦୁ ମନେକର ଏଇ ଜାଗାରେ ଅଛି, ପି ବିନ୍ଦୁ ରହିଛି, ପି ବିନ୍ଦୁ ରହିଛି। ତ ସେଇ ପି ବିନ୍ଦୁ ର ସ୍ଥାନାଙ୍କ କେତେ ନିରୂପଣ ଆମେ କରିବା। ତା ପୂର୍ବରୁ ଜାଣିବା, ଏଇ ଯୋଉ ହେଲା ଗୋଟେ ସମତଳ, ଏଇ ସମତଳକୁ ଏଇ ଯୋଉ ଦୁଇଟି ସରଳରେଖା ଚାରି ଭାଗରେ ବିଭକ୍ତ କରିଛି। ଦେଖ, ଗୋଟେ ହେଲା ଏକ୍ସ ଓ ୱାଇ, ତମର ଏକ୍ସ ଓ ୱାଇ କୁ ଯୋଉ ସମତଳ ରହିଲା ତାକୁ କହନ୍ତି ପ୍ରଥମ ପାଦ ବା Q1 ପାଦ, କ୍ୱାଡ୍ରାଣ୍ଟ ବା କ୍ୟୁ ପ୍ରଥମ ପାଦ। କୋଉଟା ହେଲା? ଏକ୍ସ ଓ ୱାଇ କୁ କହନ୍ତି ପ୍ରଥମ ପାଦ। ତାର ବାଁ ସାଇଡ ଆସିବ Y O X dash, Y O X dash କହନ୍ତି ଦ୍ୱିତୀୟ ପାଦ ବା Q2 କହନ୍ତି। କୋଉଟା ହେଲା? ୱାଇ ଓ ଏକ୍ସ ଡ୍ୟାସ୍ କହନ୍ତି ଦ୍ୱିତୀୟ ପାଦ। X dash O Y dash, X dash O Y dash କହନ୍ତି ତୃତୀୟ ପାଦ ବା Q3, ତୃତୀୟ ପାଦ ବା Q3। Y dash O X, Y dash O X କୁ କହନ୍ତି ଚତୁର୍ଥ ପାଦ ବା Q4, Q4। ଯେତେବେଳେ ଦୁଇଟି ସରଳରେଖା ପରସ୍ପର ଛେଦ କରିଛନ୍ତି, ସେଇ ଯୋଉ ବିନ୍ଦୁଟାକୁ କହନ୍ତି ମୂଳ ବିନ୍ଦୁ। ଯୋଉଟା ଓ ଲେଖିଛ, ଓଟା ହଉଛି ତମର ମୂଳ ବିନ୍ଦୁ। ବର୍ତ୍ତମାନ ଆମେ ଜାଣିଗଲେ ସମତଳଟାକୁ ଏଇ ସରଳରେଖା ଦ୍ୱୟ ଚାରି ଭାଗ ବିଭକ୍ତ କରିଛି ଏବଂ ଜଣେ ଏକ୍ସ ଓ ଏକ୍ସ ଡ୍ୟାସ୍ ସରଳରେଖା, ତମର ଏକ୍ସ ଓ ଏକ୍ସ ଡ୍ୟାସ୍ ସରଳରେଖାକୁ କହନ୍ତି ଏକ୍ସ ଅକ୍ଷ, ଏକ୍ସ ଅକ୍ଷ। ୱାଇ ଓ ୱାଇ ଡ୍ୟାସ୍ ସରଳରେଖାକୁ କହନ୍ତି ୱାଇ ଅକ୍ଷ ବା ୱାଇ ଆକ୍ସିସ୍। ହେଲା ଏକ୍ସ ଅକ୍ଷ, ଏଟା ହେଲା ୱାଇ ଅକ୍ଷ। ବର୍ତ୍ତମାନ ଏଇ ଯୋଉ ପି ବିନ୍ଦୁର ସ୍ଥାନାଙ୍କ ଆମେ ନିରୂପଣ କରିବା। ଦେଖ, ମୁଁ ପି ବିନ୍ଦୁରୁ ଗୋଟେ ଲମ୍ବ ଏଠି ଅଙ୍କନ କଲି, ତାହା ଏକ୍ସ ଅକ୍ଷକୁ ମନେକର ଏମ୍ ବିନ୍ଦୁ ଛେଦ କରୁଛି, ଯୋଉଟା କି ଜିରୋ ଓ ବିନ୍ଦୁ ଠାରୁ ଏମ୍ ପର୍ଯ୍ୟନ୍ତ ଦୂରତାକୁ ମନେକର ମୁଁ ତାକୁ ଏକ୍ସ କହିବି। ଏବଂ ପି ବିନ୍ଦୁରୁ ଗୋଟେ ଲମ୍ବ ଅଙ୍କନ କଲେ ୱାଇ ଅକ୍ଷ ପ୍ରତି, ତାହା ୱାଇ ଅକ୍ଷକୁ ଏନ୍ ବିନ୍ଦୁରେ ଛେଦ କରୁଛି, ଯାହା ଓ ଠାରୁ ଏନ୍ ପର୍ଯ୍ୟନ୍ତ ଯୋଉ ଦୂରତା ରହିଲା ତାକୁ ମୁଁ କହିଲି ୱାଇ। ଅର୍ଥାତ୍ ଏଇ ଯୋଉଟା ଦେଖ, O N is equal to ହଉଛି ଏନ୍ ପି। ତମର O N is equal to N P is equal to ହେଲା ଏକ୍ସ। ସେମିତି O N is equal to ହବ P M, O N is equal to ହବ P M is equal to Y. ତେଣୁ ଏଇଟା ହେଲା ଏକ୍ସ, ଏଇଟା ହେଲା ୱାଇ। ତେଣୁ ଏଇ ଯୋଉ ବିନ୍ଦୁଟି ମିଳିଲା, ତେଣୁ ଏଇ ବିନ୍ଦୁର ସ୍ଥାନାଙ୍କକୁ କହିବା ଏକ୍ସ ୱାଇ। ଯେହେତୁ ଏହା ଗୋଟିଏ ବାସ୍ତବ ସଂଖ୍ୟା, ଆମେ ଯୋଉ ଦୂରତା ନେଇଛେ ଏକ୍ସ ଓ ଠାରୁ, ତ ଏକ୍ସ ହେଲା ଗୋଟିଏ ବାସ୍ତବ ସଂଖ୍ୟା, ଏଠି ୱାଇ ହେଲା ଗୋଟିଏ ବାସ୍ତବ ସଂଖ୍ୟା। ତ ଏଇ ଯୋଉ ଦୁଇଟି ସଂଖ୍ୟାର ଯୋଡ଼ି ହେଲା ଏକ୍ସ ୱାଇ ଯୋଡ଼ି, ଏହାକୁ କହନ୍ତି କ୍ରମିତ ଯୋଡ଼ି, ଏହାକୁ କହନ୍ତି କ୍ରମିତ ଯୋଡ଼ି। ଏକ୍ସ ୱାଇ ଯୋଉ ବିନ୍ଦୁଟା ପାଇଲେ ତାହା ହଉଛି କ୍ରମିତ ଯୋଡ଼ି। ତେଣୁ ସରଳରେଖାକୁ ଛାଡ଼ିଲା ପରେ ଅନ୍ୟ ଜାଗାରେ ଯୋଉ ବିନ୍ଦୁ ଅଛି, ସେ ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବା ପାଇଁ ଆମକୁ ଦୁଇଟି ସଂଖ୍ୟା ଆବଶ୍ୟକ ପଡୁଛି। କିନ୍ତୁ ସରଳରେଖା ଉପରେ ହେଇଥିଲେ ଏଠି ଗୋଟାଏ ବିନ୍ଦୁ ଏମ୍, ଯାହା ସ୍ଥାନାଙ୍କ ହଉଛି ଏକ୍ସ ଆମେ କହୁଛେ, ଯେ ଗୋଟିଏ ସଂଖ୍ୟା ହେଲେ ଆମେ ଗୋଟାଏ ସରଳରେଖା ଉପରେ ବିନ୍ଦୁ ପାଇପାରିବା, କିନ୍ତୁ ସରଳରେଖା ବାହାରେ ହେଲେ ଏଠି ଦୁଇଟି ସଂଖ୍ୟା ଆବଶ୍ୟକ ହୋଇଥାଏ। ତେଣୁ ଗୋଟେ ହେଲା ଏକ୍ସ ଆଉ ଗୋଟେ ହେଲା ୱାଇ। ଏକ୍ସ ଯୋଉ କହିଲେ, ସେ ଏକ୍ସ କୁ ଏକ୍ସ ସ୍ଥାନାଙ୍କ, ଏକ୍ସ ସ୍ଥାନାଙ୍କ ବା ତାହାକୁ ଭୁଜ କହନ୍ତି, ତାହାକୁ ଭୁଜ କହନ୍ତି। ଏକ୍ସ ସ୍ଥାନାଙ୍କକୁ ଭୁଜ କହନ୍ତି ଏବଂ ୱାଇ କୁ ୱାଇ ସ୍ଥାନାଙ୍କ ବା ତାକୁ କୋଟି କହନ୍ତି। ଗୋଟେ ହେଲା ଏକ୍ସ ସ୍ଥାନାଙ୍କ ହେଲା ଭୁଜ ଏବଂ ୱାଇ ସ୍ଥାନାଙ୍କକୁ କୋଟି ବୋଲିକି କହନ୍ତି। ଏଇ ଯୋଉ ସରଳରେଖା ଦ୍ୱୟଟି ପରସ୍ପର ଛେଦ କରୁଛନ୍ତି, ଏଇ ସରଳରେଖା ଦ୍ୱୟ ହଉଛନ୍ତି ଏକ ବାସ୍ତବ ସଂଖ୍ୟା ର ସେଟ୍। ଆମେ ଆଗରୁ ପଢିଛେ, ବାସ୍ତବ ସଂଖ୍ୟାରେ ଯୋଉ ସଂଖ୍ୟା ସବୁ ଅଛି, ସେ ସଂଖ୍ୟାକୁ ଏଇ ସରଳରେଖା ଥିବା ବିନ୍ଦୁମାନଙ୍କ ସହ ସ୍ଥାପନ କଲେ ପ୍ରତ୍ୟେକ ବିନ୍ଦୁ ଗୋଟିଏ ଗୋଟିଏ ସଂଖ୍ୟା ସହିତ ଯୋଡ଼ି ହେଇପାରିବେ। ଯେହେତୁ ଏହା ଗୋଟିଏ ବାସ୍ତବ ସଂଖ୍ୟା ଏବଂ ଏହା ମଧ୍ୟ ବାସ୍ତବ ସଂଖ୍ୟା, ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷରେ ଯୋଉ ସଂଖ୍ୟାଟା ବାସ୍ତବ ସଂଖ୍ୟା, ତ ତାକୁ ଆର ଇଣ୍ଟୁ ଆର ବା ତାକୁ ଆର ସ୍କୋୟାର ସମତଳ କୁହାଯାଏ। ଆର ସ୍କୋୟାର ସମତଳ କୁହାଯାଏ। ଏବଂ ଏଇ ସମତଳକୁ ଗଣିତଜ୍ଞ ଡେକାର୍ଟେ ବାହାର କରିଥିଲେ। ରେନେ ଡେକାର୍ଟେ ବାହାର କରିଥିଲେ, ତାଙ୍କ ନାଁ ଅନୁସାରେ ଏହି ସମତଳକୁ କହନ୍ତି କାର୍ଟେଜୀୟ ସମତଳ। ଏହାକୁ କାର୍ଟେଜୀୟ ସମତଳ ବୋଲି କୁହାଯାଏ। ସଂଖ୍ୟା ରେଖାରେ ଆମେ ଜାଣିଛେ, ଯଦି ଏଇ ଓ ବିନ୍ଦୁକୁ ଆମେ 0 କହିବା, ତାହେଲେ ଓ ଏକ୍ସ ହବ ଧନାତ୍ମକ ଦିଗ। ଓ ଏକ୍ସ ହଉଛି ତମର ଧନାତ୍ମକ ଦିଗ ବା ଧନ ଦିଗ। ଓ ଏକ୍ସ ଡ୍ୟାସ୍, ଓ ଏକ୍ସ ଡ୍ୟାସ୍ ହଉଛି ଋଣ ଦିଗ ବା ଋଣାତ୍ମକ ଦିଗ, ଓ ଏକ୍ସ ଡ୍ୟାସ୍। ସେମିତି ଓ ୱାଇ, ଓ ୱାଇ ହେବ ଧନ ଦିଗ ବା ଧନାତ୍ମକ ଦିଗ। ଓ ୱାଇ ଡ୍ୟାସ୍, ଓ ୱାଇ ଡ୍ୟାସ୍ ହେବ ଋଣାତ୍ମକ ଦିଗ ବା ଋଣ ଦିଗ। ଅର୍ଥାତ୍ ଇଆଡ଼କୁ ଗଲେ ତମର ଆସିବ ଧନାତ୍ମକ ସଂଖ୍ୟା ପ୍ଲସ୍, ଆଡ଼କୁ ଆସିଲେ ଆସିବ ମାଇନସ୍। ଉପରକୁ ଗଲେ ପ୍ଲସ୍, ତଳକୁ ଆସିଲେ ମାଇନସ୍। ବର୍ତ୍ତମାନ ଆମେ ଦେଖିବା, ଆମେ ଯୋଉ ପାଦ କହିଛେ, ପ୍ରତ୍ୟେକ ପାଦରେ ଯୋଉ ବିନ୍ଦୁ ରହିବ, ସେ ବିନ୍ଦୁର ସ୍ଥାନ କେତେ ହବ? ସବୁଯାକ ହଉଛି ସ୍ଥାନାଙ୍କ ଏକ୍ସ ୱାଇ, ସ୍ଥାନାଙ୍କ ହଉଛି ଏକ୍ସ ୱାଇ। ଯେପରିକି x belongs to R, y belongs to R, R ବାସ୍ତବ ସଂଖ୍ୟାର ସେଟ୍। ଏକ୍ସ ୱାଇ ହେଲା କଣ? X belongs to R, y belongs to R, ବାସ୍ତବ ସଂଖ୍ୟାର ମାନେ ଉପାଦାନ ହେଇପାରିବେ। ତାହେଲେ ପ୍ରଥମ ପାଦ ଯେ ରହିବ, ଯୋଉ ବିନ୍ଦୁ ପ୍ରଥମ ପାଦରେ ରହିବ, ଅର୍ଥାତ୍ Q1, Q1 ବା ପ୍ରଥମ ପାଦରେ ଯେ ରହିବ, ସେ ବିନ୍ଦୁର ସ୍ଥାପନ କେତେ ହବ ନା ଏକ୍ସ ୱାଇ, ସ୍ଥାନାଙ୍କ ହବ ଏକ୍ସ ୱାଇ। ଯେପରିକି x greater than 0, y greater than 0। ତମେ ଦେଖ, ଏଇ ଯୋଉ ଘରଟା ରହିଲା, ଇଏ ସବୁ ଧନାତ୍ମକ ଦିଗ ଏବଂ ଇଏ ସବୁ ହେଲା କଣ? ଧନାତ୍ମକ ଦିଗ। ତେଣୁ ଇଏ ଯେତିକି ହେଲା, ଇଏ ସେତିକି, ଇଏ ଯାହା ହେଲା, ଏଇଟା ସେତିକି ହେଲା। ତେଣୁ ଏଇ ଯୋଉ ସଂଖ୍ୟାଟା ଆସିଲା ଏକ୍ସ, ଏଟା ଆସିଲା ଏକ୍ସ, ସବୁ ଧନାତ୍ମକ ଦିଗ ଆସିଲା। X greater than 0, y greater than କଲା, ଏକ୍ସ ଟା ଧନାତ୍ମକ, ୱାଇ ହେଲା ଧନାତ୍ମକ। ଅର୍ଥାତ୍ ଦିଟା ଆସିବ ପ୍ଲସ୍ ପ୍ଲସ୍। ଯୋଉ ସଂଖ୍ୟା ଯୋଡ଼ି, ଯୋଉ କ୍ରମିତ ଯୋଡ଼ି ଦେଖ, ଯଦି ଧନାତ୍ମକ ଆସିଲା ଦିଟାଙ୍କ, ତମେ ଜାଣିବ ସେ ସଂଖ୍ୟା ବିନ୍ଦୁଟି କୋଉଠି ରହିବ? ପ୍ରଥମ ପାଦରେ ରହିବ, Q1 ରେ ରହିବ। ହେଲା, କାରଣ ଏଇଟା ଆମେ କହିଛେ ସଂଖ୍ୟା ରେଖା, ବାସ୍ତବ ସଂଖ୍ୟା। ତେଣୁ ଏ ସଂଖ୍ୟା ଧନାତ୍ମକ ସଂଖ୍ୟା ହେଲା। ତେଣୁ ଏପଟରେ ଇଏ ଆସିଲା ପ୍ଲସ୍, ଇଏ ମଧ୍ୟ ଆସିଲା ପ୍ଲସ୍ ସଂଖ୍ୟା। ତେଣୁ ଦିଟାଙ୍କ ପ୍ଲସ୍ ପ୍ଲସ୍ ହେଲେ କୋଉଠି ରହିବ? ପ୍ରଥମ ପାଦରେ ରହିବ। Q2, Q2 ଦ୍ୱିତୀୟ ପାଦ। ତ ଦ୍ୱିତୀୟ ପାଦ ଆସିଲା, କୋଉକୁ ଆସିଲା? ଏପଟକୁ ଆସିଲା। ଏଇଟା ହଉଛି ଋଣାତ୍ମକ ଦିଗ ଏବଂ ଏଟା ହଉଛି ଧନାତ୍ମକ ଦିଗ। ଏକ୍ସ ହେଲା ଋଣାତ୍ମକ, ୱାଇ ହେଲା ଧନାତ୍ମକ। ଅର୍ଥାତ୍ ଏକ୍ସ ୱାଇ ଯେପରିକି x less than 0, y greater than 0। ବର୍ତ୍ତମାନ ଆସିବା, ଦେଖ, ଦ୍ୱିତୀୟ ପାଦ ଗଲା, ତୃତୀୟ ପାଦକୁ ଆସ, Q3। ତୃତୀୟ ପାଦ କହିଲେ ତମର x dash ଓ ୱାଇ ଡ୍ୟାସ୍। ଇଏ ହଉଛି ଦେଖ ଋଣାତ୍ମକ ଦିଗ, ଏଇଟା ହଉଛି ଆମର ଧନାତ୍ମକ, ଋଣାତ୍ମକ ଦିଗ। ଏ ଦିଟା ଋଣାତ୍ମକ ଦିଗ। ଏପଟେ ଆସିଲା କଣ? ମାଇନସ୍ ପ୍ଲସ୍। କୋଉଟା? Q2 ରେ। Q2 ଆସିଲା ମାଇନସ୍ ପ୍ଲସ୍। Q3 ରେ କଣ ଆସିବ ନା ଏଟା ଋଣାତ୍ମକ, ଏ ମଧ୍ୟ ଋଣାତ୍ମକ। ଅର୍ଥାତ୍ ଏକ୍ସ ୱାଇ ଯେପରିକି ଏକ୍ସ ହଉଛି less than 0, y less than 0। ହେଲା, ଏକ୍ସ ହେଲା ଲେସ୍ ଦ୍ୟାନ୍ 0, ୱାଇ ମଧ୍ୟ ଲେସ୍ ଦ୍ୟାନ୍ 0 ହେଲେ କଣ ଆସିବ? ମାଇନସ୍ ମାଇନସ୍, ଦିଟା ଆସିବ। ଋଣାତ୍ମକ ସଂଖ୍ୟା ଆସିଲେ ତା ତୃତୀୟ ପାଦରେ ରହିବ। Q4, ଚତୁର୍ଥ ପାଦ। ଦେଖ, ଚତୁର୍ଥ ପାଦ କିଏ? Y dash ଓ ଏକ୍ସ।
ଆ ଦେହରେ କିଏ ଆସିଲା? ଏଇଟା ଆସିଲା ମାଇନସ୍, ଏଇଟା ଆସିଲା ପ୍ଲସ୍। ଏକ୍ସ ଅକ୍ଷଟା ହେଲା ଧନାତ୍ମକ ଦିଗ, ୱାଇଟା ହେଲା ଋଣାତ୍ମକ ଦିଗ। ତାହେଲେ ହେଲା ପ୍ଲସ୍ ମାଇନସ୍, ଏଇଟା ଆସିବ ପ୍ଲସ୍ ମାଇନସ୍। ଅର୍ଥାତ୍ ଏଠି ଆସିଲା ଏକ୍ସ ୱାଇ, ଯେପରିକି x greater than 0, y less than 0 ହେଲା। X ହେଲା ଗ୍ରେଟର ଦ୍ୟାନ୍ 0, y ହେଲା ଲେସ୍ ଦ୍ୟାନ୍ 0। ଅର୍ଥାତ୍ x ହେଲା ଧନାତ୍ମକ ଦିଗ, y ହେଲା ଋଣାତ୍ମକ ଦିଗ। ଇଏ ଆମେ ପାଇଲେ ଚାରିଟା ପାଦରେ ଯେଉଁ ବିନ୍ଦୁ ସ୍ଥାପନ ହେବ ତାର ସ୍ଥାନାଙ୍କ କଣ ହେବ। ପ୍ରଥମ ପାଦ ହେଲା ପ୍ଲସ୍ ପ୍ଲସ୍, ଦ୍ୱିତୀୟ ପାଦରେ ମାଇନସ୍ ପ୍ଲସ୍, ତୃତୀୟ ପାଦରେ ମାଇନସ୍ ମାଇନସ୍, ଚତୁର୍ଥ ପାଦରେ ପ୍ଲସ୍ ମାଇନସ୍। ଏହା ଛଡ଼ା ଆମେ କହିଛେ ରେଖା ଉପରେ ଅର୍ଥାତ୍ ଅକ୍ଷ ଉପରେ ଯୋଉ ବିନ୍ଦୁ ରହିବ, ଗୋଟେ ବିନ୍ଦୁ ମନେକର ଏଇଠି ରହିଗଲା ଆସିକି, କୋଉଠି ହେଇଗଲା? ଏକ୍ସ ଅକ୍ଷ ଉପରେ ରହିଲା। ତେଣୁ ଏକ୍ସ ଅକ୍ଷ ଉପରେ କଣ ହେଲା? ଏକ୍ସ ହେଇଗଲା। ଏଠି ୱାଇ କେତେ ହେଇଗଲା? ଜିରୋ। ୱାଇ ହେଇଗଲା ଜିରୋ। ତାହେଲେ ଯେତେବେଳେ ଆମେ ପାଇବା ଏକ୍ସ ଅକ୍ଷ ଉପରେ ଯୋଉ ବିନ୍ଦୁ ରହିବ ସେଠି y is equal to ଆସିବ ଜିରୋ। ଏକ୍ସ ଯାହା ହେଇଥାଉ, ଏକ୍ସ ପ୍ଲସ୍ ହଉ କି ମାଇନସ୍ ହଉ, ସେଠି y equal to 0 ହେଲେ ସମ୍ପୂର୍ଣ୍ଣ ଏକ୍ସ ଅକ୍ଷ ଉପରେ ବିନ୍ଦୁ ରହିବ। ଆଉ ଯଦି y ଅକ୍ଷ କହିବା, ତେଣୁ y ଅକ୍ଷ ଉପରେ ରହିଲେ ସେଠି କଣ ଆସିବ? X is equal to 0, x is equal to 0। ଅର୍ଥାତ୍ ଏଠି ଆସିଲା କେତେ ଆମର x 0, ଏଠି ଆସିଲା 0 y। X ଅକ୍ଷ ଉପରେ ହେଲେ x 0, y ଅକ୍ଷ ଉପରେ ଆସିଲେ 0 y, 0 y। ଆଉ ଯୋଉଟା ଆସିଲା ଆମେ କହୁଛେ ମୂଳ ବିନ୍ଦୁ। ମୂଳ ବିନ୍ଦୁ କହିଲେ ଏଟା ଆସିଲା 0 0, ଦିଟା ଜିରୋ ହେଇଯିବ, x ହେଇଯିବ 0, y ହେଇଯିବ 0। ଦିଟାଙ୍କ 0 0 ହେଲେ ଆମେ ତାକୁ କଣ କହିବା? ମୂଳ ବିନ୍ଦୁ। ଏଇଠି ହବ ବିନ୍ଦୁଟା, ଏଇ ବିନ୍ଦୁଟା ଆମର ମୂଳ ବିନ୍ଦୁ ହେଇଗଲା। ଏକ ହେଲା ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ, ତା ଚତୁର୍ଥ ପାଦ। ତାହେଲେ ମନେ ରଖିବ, ଯେତେବେଳେ ତମେ ଖାତାରେ କରିବ ଆଣ୍ଟି କ୍ଲକ୍ ୱାଇଜ ଚାଲିବ। ଆଣ୍ଟି କ୍ଲକ୍ ଚାଲିଲେ ଉପରୁ ଏମିତି ଆଣ୍ଟି କ୍ଲକ୍ ଆସିଲେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ପାଦ ପାଇପାରିବ। ବର୍ତ୍ତମାନ ଆମେ କଣ ଜାଣିଗଲେ ନା ସ୍ଥାନାଙ୍କ ଜ୍ୟାମିତିରେ କିଭଳି ଭାବରେ ଗୋଟେ ସମତଳରେ ବିନ୍ଦୁ ସ୍ଥାପନ କରିବା ଏବଂ ସେଇ ବିନ୍ଦୁ କେଉଁ କେଉଁ ସମତଳରେ ବା କେଉଁ କେଉଁ ପାଦରେ ଅବସ୍ଥିତ ହେବ ତାହା ଆମେ ନିରୂପଣ କରିପାରିବା। ଇଏ ହେଉଛି ଛୋଟ କ୍ୱେଶ୍ଚନ ପଡ଼ିବ, ଦିଟା ବିନ୍ଦୁ ଦେଇଥିବ, ତା ଦେହରେ କୋଉଠି କୋଉ ପାଦରେ ଅବସ୍ଥିତ ହେବ ତାକୁ ଆମେ ନିରୂପଣ କରିପାରିବା। ଯେମିତିକି ମନେକର ସଂଖ୍ୟାଟା ଅଛି 3 -5, ଆମେ ଆକୁ ଦେଖିକି କହିବା ଏଟା କୋଉ ପାଦରେ ଅଛି। ତ ଦେଖ, ଗୋଟେ ଅଛି ପ୍ଲସ୍, ଏଟା ଅଛି ମାଇନସ୍। ତେଣୁ ଆମେ ତ କହିଛେ ପ୍ଲସ୍ ମାଇନସ୍ କହିଲେ କୋଉ ପାଦ ରହୁଛି ନା ଚତୁର୍ଥ ପାଦ। ତେଣୁ ଏଇଟା ଚତୁର୍ଥ ପାଦରେ ହିଁ ରହିବ। ମନେକର ସଂଖ୍ୟା ଅଛି 1/2 3/4, ଏଟା କୋଉ ପାଦରେ ରହିବ? ଦେଖ, ଦିଟାଙ୍କ ପ୍ଲସ୍ ପ୍ଲସ୍ ଅଛି, ତେଣୁ ପ୍ଲସ୍ ପ୍ଲସ୍ ଆସିଲେ ପ୍ରଥମ ପାଦ। ସାଙ୍ଗେ ଦେଖିଦେବା, କହିଦେବା, ଫଟାଫଟ କହିପାରିବା, ଏଟା ହଉଛି ପ୍ରଥମ ପାଦରେ ରହିବ। ହେଲା। ମନେକର ସଂଖ୍ୟାଟା ଅଛି -4 -2.5, ଏଟା କୋଉ ପାଦରେ ରହିବ? ଦିଟାଙ୍କ ମାଇନସ୍ ମାଇନସ୍ ଅଛି କହିଲେ କୋଉ ପାଦ ହେଲା? ତୃତୀୟ ପାଦ। ସିଧା କହିପାରିବା ଏଇଟା ତୃତୀୟ ପାଦରେ ରହିବ। ହେଲା। କିମ୍ବା ଗୋଟେ ସଂଖ୍ୟା ଅଛି -3 2, -3 2 କହିଲେ ମାଇନସ୍ ପ୍ଲସ୍ କୋଉଟା ହେଲା? ଦ୍ୱିତୀୟ ପାଦ। ସାଙ୍ଗେ ସାଙ୍ଗେ କହିପାରିବା ଏଇଟା ହଉଛି ଦ୍ୱିତୀୟ ପାଦରେ ରହିବ। ହେଲା। ଗୋଟେ ସଂଖ୍ୟା ଅଛି 0 5, କୋଉଠି ରହିବ? ଏଟା ଦେଖ, ଏକ୍ସ ହେଲା 0, ୱାଇ ହେଲା 5, ଏଟା ସିଧା ୱାଇ ଅକ୍ଷ ଉପରେ ରହିବ।
ମନେକର 2 0, ସିଧା ଏକ୍ସ ଅକ୍ଷ ଉପରେ ରହିବ, କାହିଁକିନା ୱାଇ ଉପରେ 0, ଏଟା ହେଲା ଏକ୍ସ ଅକ୍ଷ ଉପରେ ରହିବ। ତେଣୁ ବର୍ତ୍ତମାନ ଆମେ ପୁରା କନଫର୍ମ ହେଇଗଲେ ଯେ କୋଉ ବିନ୍ଦୁ କୋଉ ପାଦରେ ଅବସ୍ଥାନ କରିବ ବା କୋଉ ଅକ୍ଷ ଉପରେ ଅବସ୍ଥାନ କରିବ, ତ ଜାଣିଗଲେ। ତ ନେକ୍ସଟ କ୍ଲାସ ଦେଖିବା ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା ନିରୂପଣ ଆମେ କରିବା। ଆଜି ଏତିକି ରଖିବା, ପୁଣି ନେକ୍ସଟ କ୍ଲାସ। ଧନ୍ୟବାଦ।